ପତ୍ନୀଙ୍କ ଉପରେ ଖପା ନୁହନ୍ତି, କ୍ରୋଧ ବି ନାହିଁ, ହେଲେ ଅଛି ଅଭିମାନ। 42 ବର୍ଷ ତଳେ ନେଇଥିବା ବଜ୍ର ଶପଥକୁ ଆଜି ବି ପାଳନ କରି ଚାଲିଛନ୍ତି। ସାମାନ୍ୟ ଅଭିମାନ କାରଣରୁ 42 ବର୍ଷ ହେଲା ଭାତ ଖାଇବା ଛାଡ଼ି ଦେଇଥିବା ବୃଦ୍ଧ ଜଣକ ଆଜି ବି ନିଜ ଜିଦ୍ରେ ଅଟଳ। ଭାତକୁ ଛାଡ଼ି ସବୁ ଖାଉଛନ୍ତି, ହେଲେ 42 ବର୍ଷ ହେଲା ଅନ୍ନର ଗୋଟିଏ ବି ଦାନା ସେ ସ୍ପର୍ଶ କରିନାହାନ୍ତି। ଏପରି ଜଣେ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଭିକିପୁର ଗାଁର ରାମଚନ୍ଦ୍ର ମାଝୀ। ରାମଚନ୍ଦ୍ରଙ୍କ ବୟସ 76 ଛୁଇଁଲାଣି। ମୂଲ ମଜୁରୀ କରି ପରିବାର ପୋଷୁଥିବା ରାମଚନ୍ଦ୍ରଙ୍କର 5 ଝିଅ ସାଙ୍ଗକୁ 2 ପୁଅ। 42 ବର୍ଷ ପୂର୍ବେ ଥରେ ଅସୁସ୍ଥତା ହେତୁ ପତ୍ନୀ ଭାତ ରାନ୍ଧି ଦେଇପାରିନଥିଲେ। ସେବେଠୁ ଆଉ ଭାତକୁ ସ୍ପର୍ଶ ନ କରିବା ପାଇଁ ନେଇଥିବା ନିଜ ଶପଥରେ ଆଜି ବି ଅଟଳ ରହିଛନ୍ତି ରାମଚନ୍ଦ୍ର। ଓଡ଼ିଆଙ୍କ ଖାଦ୍ୟ କହିଲେ ଭାତ ମୁଠାକୁ ବୁଝାଉଥିବା ବେଳେ ରାମଚନ୍ଦ୍ରଙ୍କ ପାଇଁ କିନ୍ତୁ ଏହା ପରିଭାଷା ବଦଳି ଯାଇଛି। ଭାତ ବଦଳରେ ସେ ଚୂଡ଼ା, ମୁଢ଼ି, ରୁଟି, ମାଛ, ମାଂସ ସବୁ ଖାଉଛନ୍ତି, ହେଲେ ଭାତକୁ ସ୍ପର୍ଶ ବି କରୁନାହାନ୍ତି। ପାଖ ପଡ଼ୋଶୀ, ବନ୍ଧୁ ବାନ୍ଧବ ସମସ୍ତଙ୍କ ବାଧ୍ୟ ବାଧକତାକୁ ବି ତାଙ୍କର ଖାତିର ନାହିଁ। ନିଜ ନିଷ୍ପତ୍ତିକୁ ନିଜେ ଭାଙ୍ଗିବା ସପକ୍ଷରେ ନାହାନ୍ତି ରାମଚନ୍ଦ୍ର। ଏନେଇ ରାମଚନ୍ଦ୍ର କହିଛନ୍ତି, ଥରେ ପତ୍ନୀ ଉପରେ ରାଗିକି ଛାଡ଼ି ଦେଇଥିଲି, ସେବେଠୁ ଭାତ ଖାଇନି, ହେଲେ ଚୂଡ଼ା, ମୁଢ଼ି, ପିଠା, ପାଉରୁଟି, ବିସ୍କୁଟ ସବୁ ଖାଉଛି। ଏନେଇ ରାମଙ୍କ ପତ୍ନୀ ସୀତା ମାଝୀ କହିଛନ୍ତି, ମୋ ଉପରେ ରାଗି 42 ବର୍ଷ ହେଲା ଆଉ ଭାତ ଖାଉନାହାନ୍ତି। ଯେତେ ବୁଝାଇଲେ ବି ନିଜ ଜିଦ୍ରେ ସେ ଅଟଳ। ରାମଚନ୍ଦ୍ରଙ୍କ ସବୁ ପିଲା ବିବାହ କରି ନିଜ ଘର ସଂସାର କରିସାରିଥିବା ବେଳେ ପତ୍ନୀଙ୍କ ସହ ଏକ ଝାଟି ମାଟି ଘରେ ରୁହନ୍ତି ସେ। ପରିଣତ ବୟସରେ ବି ପତି ପତ୍ନୀଙ୍କ ମଧ୍ୟରେ ପ୍ରବଳ ଭଲ ପାଇବା ସହ ପରସ୍ପର ପ୍ରତି ଦାୟିତ୍ୱବୋଧକ ରହିଛି। ହେଲେ ଜୀବନର ଶେଷ ନିଶ୍ୱାସ ଯାଏ ନିଜ ଜିଦ୍କୁ ଛାଡ଼ିବାକୁ ରାଜି ନୁହନ୍ତି ରାମଚନ୍ଦ୍ର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।